ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଶ୍ରଣୀୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଶା ଆଣିଛି ଏକ ସ୍ୱତନ୍ତ୍ର କୀଟନାଶକ ନୀତି। ଏହି ନୀତି କ'ଣ, ଏହାଦ୍ୱାରା ଆମେ କ'ଣ କରିପାରିବା, କ'ଣ ନ କରିବା, ଆସନ୍ତୁ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଆଜିର ସମ୍ବାଦ ପେପରରେ ଗୋଟିଏ ଆର୍ଟିକେଲ ଆସିଛି, ବିନା ପ୍ରେସକ୍ରିପସନରେ କୀଟନାଶକ ମନା। ଏଠାରେ ଦେଖନ୍ତୁ କ'ଣ ଲେଖା ଅଛି ଏହି ଆର୍ଟିକେଲରେ ଆଉ କୀଟନାଶକ ନୀତି ବିଷୟରେ କ'ଣ ଲେଖା ଅଛି, ସ୍ୱତନ୍ତ୍ର କୀଟନାଶକ ନୀତି ବିଷୟରେ। ଦେଖନ୍ତୁ, ଚାଷରେ ମନ ଇଚ୍ଛା କୀଟନାଶକ ବ୍ୟବହାରରେ ଲାଗିବ କଟକଣା। କୃଷି ଓ ଉଦ୍ୟାନ କୃଷିରେ ଅନ୍ୟୁନ ସ୍ନାତକ ଯୋଗ୍ୟ ପ୍ରାପ୍ତ କୃଷି ଅଧିକାରୀଙ୍କ ପ୍ରେସକ୍ରିପସନ୍ ବିନା କୀଟନାଶକର କ୍ରୟ ବିକ୍ରୟ ହୋଇପାରିବ ନାହିଁ। ଯେଉଁ କୀଟନାଶକ ଦୋକାନ କିମ୍ବା ଡିଲରମାନେ ଏହାର ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ଆବଶ୍ୟକ ନିର୍ଦ୍ଦେଶ ସମସ୍ତ ଜିଲ୍ଲାର କୃଷି ଉପନିର୍ଦ୍ଦେଶକ ଏବଂ କୃଷି ଅଧିକାରୀଙ୍କୁ ଦିଆଯାଇଛି। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ପ୍ରସ୍ତୁତ କରିଛି ସ୍ୱତନ୍ତ୍ର କୀଟନାଶକ ନୀତି। ରାଜ୍ୟ କୃଷି ଯୁଗ୍ମ ନିର୍ଦ୍ଦେଶକ ତଥା ଶସ୍ୟ ସୁରକ୍ଷା ନିର୍ଦ୍ଦେଶକ ପ୍ରଫୁଲ୍ଲ ସେଠୀ ସରକାରଙ୍କର ଏହି ନୂଆ ନୀତି ସମ୍ପର୍କରେ ସୂଚନା ଦେଇଛନ୍ତି। ଏଠାରେ ହାଇଲାଇଟ୍ କ'ଣ ଅଛି? ଏବେ ଲାଗିବ କଟକଣା, ଫସଲର ଡାକ୍ତର ହେବେ କୃଷି ଅଧିକାରୀ। ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କଲେ ରାଜ୍ୟ ସରକାର। ଦଶମ ସର୍ବାଧିକ କୀଟନାଶକ ବ୍ୟବହାର ରାଜ୍ୟ। ଏଠାରେ କ'ଣ ଦେଖନ୍ତୁ, ରାଜ୍ୟରେ ଧାନ, କପା, ପରିବା, ଚିନାବାଦାମ ଏବଂ ଡାଲି ଜାତୀୟରେ ମଧ୍ୟ ଏହାର ବ୍ୟବହାର ବଢ଼ିବାରେ ଲାଗିଛି। ଏଥିଯୋଗୁଁ ଉତ୍ପାଦନର ଗୁଣାତ୍ମକ ମାନ ପ୍ରଭାବିତ ହେବା ସହିତ ଉପଭୋକ୍ତାଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହେଉଛି। କିନ୍ତୁ ଏଥିଯୋଗୁଁ ଚାଷୀମାନେ ହିଁ ସର୍ବାଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ଶସ୍ୟ ସୁରକ୍ଷାର ଯୁଗ୍ମ ନିର୍ଦ୍ଦେଶକ ରୂପକ ମହାଲିଙ୍ଗ କହିଛନ୍ତି, ରୋଗ ଏବଂ ପୋକ ପାଇଁ ତୃଣନାଶକ, ଫିମ୍ପିନାଶକ, ଜୈବ କୀଟନାଶକର ସିଞ୍ଚନ ହୁଏ। ଅନେକ ସମୟରେ ଚାଷୀ ଜାଣି ନପାରି ଭୁଲ କୀଟନାଶକ ବ୍ୟବହାର କରି ଖର୍ଚ୍ଚାନ୍ତ ହୁଅନ୍ତି ଓ ଫସଲ ମଧ୍ୟ ନଷ୍ଟ ହୁଏ। ଏହିପରି ଭାବରେ ଜାଣିପାରିଲେ, ସ୍ୱତନ୍ତ୍ର କୀଟନାଶକ ଓଡ଼ିଶା ପ୍ରସ୍ତୁତ କରିଛି ସ୍ୱତନ୍ତ୍ର କୀଟନାଶକ ନୀତି। ରାଜ୍ୟ କୃଷି ଯୁଗ୍ମ ନିର୍ଦ୍ଦେଶକ ତଥା ଶସ୍ୟ ସୁରକ୍ଷା ନିର୍ଦ୍ଦେଶକ ପ୍ରଫୁଲ୍ଲ ସେଠୀ ସରକାରଙ୍କ ଏହି ନୂଆ ନୀତି ସମ୍ପର୍କରେ ସୂଚନା ଦେଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।